ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କାଲିର ଡେଲି ମାର୍କେଟ ଅପଡେଟ୍ ଯେଉଁ ଇଭିନିଂରେ ଆପଣଙ୍କୁ ମୁଁ ଦେଇଥିଲି, ସେଇଥିରେ ଆପଣଙ୍କୁ ମୁଁ କହିଥିଲି ଯେ ରଷିଆ ଆଉ ଯେଉଁ ୟୁକ୍ରେନ୍ରେ ଯେଉଁ କନଫ୍ଲିକ୍ଟ ଚାଲିଛି, ଏବେ ଯେଉଁ ୱାର୍ ହେବା ଉପରେ ଯେଉଁ ଆମର ଚାଲିଛି ସିଚୁଏସନ୍ ଅଛି, ତ ତା ଉପରେ ଆମର କେଉଁ କେଉଁ ଷ୍ଟକ୍, ମାନେ ଯେଉଁ ଇଣ୍ଡିଆନ୍ ଷ୍ଟକ୍ ଯେଉଁଟାକି ଆଫେକ୍ଟ କରିପାରିବ ଆଜ୍ଞା। ତ ତା ଉପରେ ଆଜି ଆମେ ଦେଖିବା। କମ୍ପ୍ଲିଟ୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ଆପଣଙ୍କୁ ମେ ବି ଗୋଟେ ଛୋଟିଆ ମୋଟିଆ ଆଇଡ଼ିଆ ବି ମିଳିଯିବ, କେଉଁଠୁ କେମିତି କ'ଣ ଡେଟାଟା ପାଇବେ, କେଉଁ କେଉଁ କମ୍ପାନୀ ଉପରେ ଆମେ ଆଫେକ୍ଟ ହେବାକୁ ଯାଉଛି, ସବୁ କିଛି ଆମେ ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଏତିକି ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲଟାକୁ ନୂଆ ଆସିଛନ୍ତି ତାହେଲେ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲଟା କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି ଆମ ମାର୍କେଟ, କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ, କାଲି ଆପଣଙ୍କୁ ମୁଁ କହିଥିଲି ଯେ ମାର୍କେଟ ଆମର ଆଜି ଗୋଟେ ଭଲ ପଜିଟିଭ୍ ମୋମେଣ୍ଟ ଦେଖେଇପାରେ, ଆମ ଦେଖେଇଲା ଯେମିତି ଦେଖିପାରୁଥିବେ ଏଇଠି। ବଟ୍ that doesn't mean କି ମୁଁ ଯାହା କହିଦେଲି ବୋଲି ସେୟା ହେଇଗଲା, ବିଲକୁଲ ବି ସେମିତି ମୁଁ କହିନି ଆଜ୍ଞା, ନାହିଁ ମୁଁ ଆଗକୁ କେବେ କହିବି। ଏଇଗୁଡ଼ାକ ହେଉଛି ସବୁ ନିଜର ପ୍ରେଡ଼ିକ୍ସନ୍। ମୋର ଚାର୍ଟ ପ୍ୟାଟର୍ନ ଦେଖିଲା ପରେ ମୋତେ ଜଣାପଡ଼ିଲା, ଆପଣଙ୍କୁ ମୁଁ ସେଇଟା କହିଲି। ଆଉ ମୋତେ କେତେଜଣ ଭାଇମାନେ ପଚାରିଲେ ଯେ ଆମେ ବି କେମିତି ଏମିତି ମାନେ ପ୍ରେଡ଼ିକ୍ଟ କରିପାରିବୁ। ଏଇ ଯେଉଁ ପ୍ରେଡ଼ିକ୍ସନ୍ଟା ଆପଣଙ୍କୁ ମୁଁ କହୁଛି ଆଜ୍ଞା, ଏଇଟା ମାନେ କେଉଁ ବର୍ଷକର ଏକ୍ସପିରିଏନ୍ସ ନୁହଁ, କେଉଁ 3 ବର୍ଷର ଏକ୍ସପିରିଏନ୍ସ ନୁହଁ ଆଜ୍ଞା। ଏଇଟା ମୁଁ ମାନେ ମାର୍କେଟ ସହିତ ରହିଲିଣି ଆପ୍ରୋକ୍ସିମେଟଲି 7+ ଇୟର୍ସ ଆଜ୍ଞା, 7 ବର୍ଷ ମୋତେ ହେଇଗଲାଣି ଏଇ ମାର୍କେଟରେ। ତ ସେଥିପାଇଁ ମୋତେ ଗୋଟେ ଜଣା ବି ପଡ଼ିଯାଏ, ଗୋଟେ ଛୋଟିଆ ମୋଟିଆ ଗୋଟେ ଆନାଲିସିସ୍ ମୁଁ କରିବି ପାରେ ଯେ ଆକ୍ଚୁଆଲି କେମିତି କ'ଣ ମାର୍କେଟ ବିହେଭ୍ କରିବ ଅପକମିଂ ଡେଜ୍ରେ, କି କେଉଁ କେଉଁ ଲେଭେଲ୍, କେଉଁ ପିଭଟ୍ସ ପଏଣ୍ଟ କେମିତି କ'ଣ ଅଛି। ତ ସବୁକିଛି ଜିନିଷ ତାର ଅଛି ଆଜ୍ଞା, ଷ୍ଟେପ୍ ବାଇ ଷ୍ଟେପ୍। ସାଙ୍ଗେ ସାଙ୍ଗେ ଆପଣମାନେ ସେଇ ସବୁ ଲେଭେଲ୍ ଗୁଡ଼ାକ ଜମ୍ପ କରନ୍ତୁନି, ବହୁତ ଡିଫିକଲ୍ଟି ଫେସ୍ କରିବେ। ଆଜ୍ ଏ ଇନଭେଷ୍ଟର ଆପଣ ଖାଲି ଫୋକସ୍ କରନ୍ତୁ, ଯେତେବେଳେ ଆପଣଙ୍କୁ ଭଲ ଡିପ୍ ମିଳିଲା, ମାନେ ଯେତେବେଳେ ମାର୍କେଟ ତଳକୁ ଆସିଲା, ସେ ତଳେ ଆପଣମାନେ କିଣିବେ, ଆଉ ଯେତେବେଳେ ଉପରକୁ ଗଲା ତାର ମଜା ନେବେ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ସବୁବେଳେ କୁହେ ଆଜ୍ ଏ ବିଗନର ହିସାବରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ରଷିଆ ଆଉ ୟୁକ୍ରେନ୍ର ବହୁତ ସାରା କନଫ୍ଲିକ୍ଟ ଏବେ ବି ଚାଲିଛି, ଆଉ ବହୁତ ସାରା ଏମିତି ଷ୍ଟେଟମେଣ୍ଟ ଚାଲିବ ବି। ଆପଣ ଦେଖିପାରୁଥିବେ ଜୋ ବାଇଡେନ୍ ସାର୍ ଅଛନ୍ତି, ପୁତିନ ସାର୍ ଅଛନ୍ତି, ଆମର ଏମିତି ସବୁ କିଛି ଅଛି। ତ ସେଇ ଭିତରେ ଆଜ୍ଞା ଗୋଟିଏ ଯଦି ନ୍ୟୁଜ୍ ଆପଣଙ୍କୁ ଦେଖିବେ, ଆପଣ ଦେଖିପାରୁଥିବେ ଯେଉଁଟାକି ରଷିଆ ଆଉ ୟୁକ୍ରେନ୍ର ଯେଉଁ ଲାଇଭ୍ ଅପଡ଼େଟ୍ସ ଗୋଟେ ଆସିଛି ଯେ Russia express the hope ties with the India will be unaffected. ମାନେ ଇଣ୍ଡିଆ ଏଇସବୁ ଜିନିଷ ଯେଉଁ ରଷିଆ ଆଉ ୟୁକ୍ରେନ୍ର ଯେଉଁ ଆମର ଚାଲିଛି ଏମିତି ସବୁ ବହୁତ ସାରା ଜିନିଷ, ସେଇ ଭିତରେ ଆମ ଇଣ୍ଡିଆ ବିଲକୁଲ ବି ଅନଆଫେକ୍ଟେଡ଼ ହେବ, ମାନେ କିଛି ବି ତାକୁ ଫରକ ପଡ଼ିବନି ବୋଲି ଆମର ପୁତିନ ସାର୍ କହିଛନ୍ତି। ଯଦି ଆପଣ ଦେଖିପାରୁଥିବେ ଏଇଠି ଯେ ଆମର ଗୋଟେ ଜାଗା ଯେଉଁଟାକି ନା ଆପଣ ଦେଖିପାରୁଥିବେ ଏଇଠି ସମଥିଙ୍ଗ ଅଛି, ଆପଣ ଦେଖିପାରୁଥିବେ ଏଇଠି KYIV something ଗୋଟେ ଜାଗାରୁ 242ଟା ପ୍ୟାସେଞ୍ଜର ଅଲରେଡ଼ି ଆମ ଦିଲ୍ଲୀରେ ଅଲରେଡ଼ି ଲ୍ୟାଣ୍ଡ କରିଦେଇଛନ୍ତି। କେବେ? ଆମର ଟ୍ୟୁଜଡେ ନାଇଟ୍ ଦିନ। ତ ଏଇଟା ଗୋଟେ ରିପୋର୍ଟ ଜଣାପଡ଼ିଛି ଆମ ଟାଇମ୍ସ ଅଫ୍ ଇଣ୍ଡିଆରୁ, ଯେଉଁଟାକି ଗୋଟେ ଭଲ ନ୍ୟୁଜ୍ ଆମ ପାଇଁ। ତ କାହିଁକି ନା ଦେଖନ୍ତୁ ଆଜ୍ଞା, ସମସ୍ତ ଲୋକ ଆମର ଇଣ୍ଡିଆ ବାହାରୁ ଯାଉଛନ୍ତି ମାନେ ଷ୍ଟଡ଼ିଜ୍ କରିବା ପାଇଁ, କିଏ କି ଜବ୍ କରିବା ପାଇଁ। ତ ସେଇ ସବୁ ଯେହେତୁ କନଫ୍ଲିକ୍ଟ ଚାଲୁଛି, ତ ଲୋକମାନଙ୍କର ଜାଣିଛନ୍ତି ଗୋଟେ ମେଣ୍ଟାଲି ପ୍ରେସର ଥାଏ ଗୋଟେ, ଯେମିତି କୋଭିଡ଼ ଆସିଲା, ଯେମିତି ଲୋକମାନେ ପୁରା ପ୍ୟାନିକ୍ ହେଇଗଲେ, କାରଣ ଯେଉଁମାନେ ସବୁ ଜର୍ମାନୀ ଥିଲେ କି କାନାଡ଼ାରେ ଥିଲେ, ସେ ବହୁତ ହି ମାନେ ଭୟାବହ ସିଚୁଏସନ୍ ଥିଲା। କାହିଁକିନା ଏଇସବୁ ଆଜ୍ଞା ବିଲଙ୍ଗ କରୁଛି କେଉଁଠାକୁ? ୟୁରୋପରୁ ବିଲଙ୍ଗ କରୁଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ଆମ ଗୁଗଲ ମ୍ୟାପ୍ସରେ ଯେ କେଉଁଠି ଆକ୍ଚୁଆଲି ୟୁକ୍ରେନ୍ଟା ଅଛି, ତ ଏଇଠି ଆପଣ ଦେଖିପାରୁଥିବେ ଯେ ୟୁରୋପିଆନ୍ କଣ୍ଟ୍ରି ଭିତରେ ଆମର ୟୁକ୍ରେନ୍ ବି ଗୋଟେ ଆସୁଛି, ଜର୍ମାନୀ ଆସୁଛି, ଫ୍ରାନ୍ସ, ସ୍ପେନ୍, ଇଟଲି ଏସବୁ ଆସୁଛି, ଅଲରେଡ଼ି ପୋଲାଣ୍ଡ ଆସୁଛି। ତ ଏଇସବୁ ଜିନିଷ ଭିତରେ ଆସିଲା ପରେ ଆପଣ ଦେଖିପାରୁଥିବେ ତା ପାଖରେ ଆଜ୍ଞା ଅଛି ରଷିଆ, ଯେଉଁଟାକି ବହୁତ ହି ବଡ଼ ଜାଗା ଗୋଟେ ମାଡ଼ିକି ବସି ଆପଣ ଦେଖିପାରୁଥିବେ ଏଇଠି। ତ ଏଇ ଯେଉଁ ଡିଷ୍ଟାନ୍ସଟା, ଏଇ ବର୍ଡ଼ର, ତ ଏଇଟା ରଷିଆ ରହିଗଲା, ବଟ୍ ଆ ପରେ ଯେଉଁ ୟୁକ୍ରେନ୍ର ଅଛି କି କେଉଁ ବି ଗୋଟେ ୟୁରୋପିଆନ୍ କଣ୍ଟ୍ରି ହେଇଗଲା, ତ ତା ଉପରେ ଆଫେକ୍ଟ କରିବାକୁ କ'ଣ ପାଇଁ ଯାଉଛି ଆଜ୍ଞା? କାହିଁକିନା ଟୋଟାଲ୍ ୟୁରୋପିଆନ୍ କଣ୍ଟ୍ରି ବିଷୟରେ ଆଜି ଆମେ କଥା ହେବା, ଖାଲି ଗୋଟେ ସିଟି ବିଷୟରେ ଆମେ କଥା ହେବାନି କି ଗୋଟେ ମାନେ ଛୋଟିଆ କଣ୍ଟ୍ରି ବିଷୟରେ କଥା ହେବାନି, ଟୋଟାଲ୍ ୟୁରୋପିଆନ୍ କଣ୍ଟ୍ରି ଉପରେ ଆମେ କଥା ହେବା ଆଜ୍ଞା। ଖାଲି ୟୁରୋପିଆନ୍ କଣ୍ଟ୍ରି ଉପରେ ଖାଲି ଗୋଟେ ବି ନାହିଁ, ବହୁତ ସାରା ଜିନିଷ ଅଛି। ତ ଯାହା ବି ଆଜି ଆମେ ଷ୍ଟକ୍ରେ ଡିସ୍କସନ୍ କରିବା କମ୍ପ୍ଲିଟ୍, ମୁଁ ଆପଣଙ୍କୁ ପୁଣି ଥରେ ବାର ବାର କହୁଛି, କମ୍ପ୍ଲିଟ୍ ୟୁରୋପ ଉପରେ ଆଜ୍ଞା କଥାବାର୍ତ୍ତା କରିବା ଆମେ। ମୁଁ ବାର ବାର ଆପଣଙ୍କୁ କହୁଛି, ମୁଁ ଖାଲି ଗୋଟେ ୟୁକ୍ରେନ୍ ପାଇଁ କଥା ବିଲକୁଲ ବି ହେଉନି କି ରଷିଆ କଥା ହେଉନି, କମ୍ପ୍ଲିଟ୍ ୟୁରୋପ କଣ୍ଟ୍ରି ପାଇଁ। ତ ଚାଲନ୍ତୁ ତାହେଲେ ଦେଖିବା ଯେ କେଉଁ କେଉଁ ସେକ୍ଟରକୁ, କେଉଁ କେଉଁ ଷ୍ଟକ୍କୁ ଆଫେକ୍ଟ କରିବ ଆମର ଯେଉଁ ଏଇ ଯେଉଁ କ୍ରାଇସିସ୍ ଚାଲିଛି। ତ ଯଦି ଆପଣମାନଙ୍କୁ ମୁଁ କହିବି ଯେଉଁଟାକି ଫାର୍ଷ୍ଟ ଆମର ସେକ୍ଟର, ଯେଉଁଟାକି IT ସେକ୍ଟରର ପ୍ରଥମ ନମ୍ବର ଷ୍ଟକ୍ ଯେଉଁଟାକି ଆଫେକ୍ଟ କରିବାକୁ ଯାଉଛି, ତାର ନାଁ ହେଉଛି ଆଜ୍ଞା TCS। ଆପଣମାନେ ଚକିଯିବେ, ଆକ୍ଚୁଆଲି ତାର 30ରୁ 32%, ଆପ୍ରୋକ୍ସିମେଟଲି କହିଦେବେ 35% ତାର ରେଭିନ୍ୟୁ ଆସୁଛି TCSର କେବଳ କେବଳ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରୁ। ନୋ ଡାଉଟ୍ ଆଜ୍ଞା, ଗୋଟେ ବହୁତ ହି ଦମଦାର ଆମର କମ୍ପାନୀ, ଗୋଟେ ବହୁତ ହି ଦମଦାର କମ୍ପାନୀ, ନୋ ଡାଉଟ୍। ବଟ୍ ଏତିକି ଯେ ଯେହେତୁ ରେଭିନ୍ୟୁଟା ବହୁତ କିଛି ଆସୁଛି ୟୁରୋପିଆନ୍ କଣ୍ଟ୍ରି ଉପରୁ, ତ ସେଥିପାଇଁ ଟିକେ ଆଫେକ୍ଟ ପଡ଼ିପାରେ। ଏଇସବୁ ହେଉଛି ସର୍ଟ ଟର୍ମ ନ୍ୟୁଜ୍ ଆଜ୍ଞା, ଆପଣ ଜାଣିଛନ୍ତି ଲଙ୍ଗ୍ ଟର୍ମରେ ଆପଣ କେମିତି ଆପଣ ପ୍ରଫିଟ୍ ପାଇବେ ଆମର ଇଭେନ୍ TCSରେ। ଆପଣ ଦେଖିପାରୁଥିବେ ସର୍ଟ ଟର୍ମ ଯେମିତି 5 ଦିନ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ମୋଟିଆ ପ୍ରେସର ଦେଖାଯାଇଛି। କ'ଣ ପାଇଁ? କାହିଁକିନା ୟୁରୋପିଆନ୍ କଣ୍ଟ୍ରି ଉପରକୁ ବିଲଙ୍ଗ କରୁଛି ଆଜ୍ଞା। ବଟ୍ ଆପଣ ଜାଣିଛନ୍ତି TCS ଏବେ କ'ଣ କରିଥିଲା? ତାର ବାୟବ୍ୟାକ୍ଟା ଆନାଉନ୍ସ କରିଥିଲା। କେତେ ଟଙ୍କାର ଆପଣ ଶୁଣିଥିବେ ଯେ ବାୟବ୍ୟାକ୍ଟା ଆନାଉନ୍ସ କରିଥିଲା 4500 ଟଙ୍କା। ତାମାନେ କମ୍ପାନୀ ଜାଣିଛି ଯେ ଏ ଯେଉଁ କମ୍ପାନୀର 3500 ଟଙ୍କା ଅଛି, ଦିନେ ନା ଦିନେ କମ୍ପାନୀ 4500କୁ ଯିବ। ତ ସେଥିପାଇଁ କମ୍ପାନୀ ବାଲା ହିଁ 4500 ଟଙ୍କା ଦେଇକି ଆପଣ ଗୋଟେ ସେୟାରଟା କିଣୁଛନ୍ତି, ତାକୁ କୁହନ୍ତି ବାୟବ୍ୟାକ୍ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ବାୟବ୍ୟାକ୍ ମାନେ କ'ଣ, ଆପଣଙ୍କୁ ମୁଁ I button ଛାଡ଼ିଦେଲି ଭିଡ଼ିଓ, ଯାଇକି ଦେଖିଦେବେ ଯେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଆକ୍ଚୁଆଲି ବାୟବ୍ୟାକ୍ ମାନେ କ'ଣ ଆଉ 4500 ମାନେ କ'ଣ ଆଜ୍ଞା। ତ ଏବେ ତାହେଲେ କଥା ହେଲା ଆପଣ ଡେଟାଟା ପାଇବେ କେଉଁଠୁ? ସିମ୍ପଲ୍ ଆପଣଙ୍କୁ ଯିବାକୁ ପଡ଼ିବ ଗୁଗୁଲକୁ ଆଜ୍ଞା। ଦେଖନ୍ତୁ, ମୁଁ ସିମ୍ପଲ୍ ଆସିଲି। ଏବେ ଆପଣଙ୍କୁ ଯିବାକୁ ପଡ଼ିବ ଟିକର ଟେପ୍ ଆଜ୍ଞା। ଏଇଟା ଗୋଟେ ୱେବସାଇଟ୍ ଅଛି, ଆପଣ ଦେଖିପାରୁଥିବେ ଟିକର ଟେପ୍। ତ ଟିକର ଟେପ୍କୁ ଆପଣ ଯିବେ। ଟିକର ଟେପ୍କୁ ଗଲା ପରେ ତାପରେ ଆପଣ ସର୍ଚ୍ଚ କରିବେ TCS। ତ TCS ଆପଣ ଟିକର ଟେପ୍ରେ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ମୁଁ ଗୋଟେ ସର୍ଚ୍ଚ କରିଦେଇଛି। ତାପରେ ଏଇ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଏଇଟା ଆକ୍ଚୁଆଲି ହେଉଛି ମୋବାଇଲର ଗୋଟେ ଆପ୍ଲିକେସନ୍। ଆପଣମାନେ ୱେବସାଇଟ୍ ବି ଯାଇପାରିବେ, ବଟ୍ ମୋ ପାଖରେ ଯେହେତୁ ଆପ୍ଲିକେସନ୍ଟା ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ ନର୍ମାଲ୍ ଆପ୍ଲିକେସନ୍ ଗଲା ପରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଗୋଟେ ସି ଦ ଫିନାନ୍ସିଆଲ୍ ଷ୍ଟେଟମେଣ୍ଟ ଆଜ୍ଞା। ତ ମୁଁ ତାହେଲେ ସିମ୍ପଲି କ'ଣ କଲି, ସି ଫିନାନ୍ସିଆଲ୍ ଷ୍ଟେଟମେଣ୍ଟକୁ କ୍ଲିକ୍ କରିଦେଲି। ତ ଏଇଠି କଲା ପରେ ଆପଣମାନଙ୍କୁ ତିନିଟା ଟୋଟାଲ୍ କଲମ୍ ଦେଖାଯିବ, ଯେମିତି କ'ଣ କ'ଣ, ଯେମିତିକି ଇନକମ୍, ବାଲାନ୍ସ ସିଟ୍ ଆଉ କ୍ୟାସ୍ ଫ୍ଲୋ। ମୁଁ ଦେଖିବାକୁ ଚାହୁଁଛି ଇନକମ୍କୁ, ତ ଇନକମ୍କୁ କ୍ଲିକ୍ କଲି। ତ ଇନକମ୍କୁ କ୍ଲିକ୍ କରିକି ତଳକୁ ତଳକୁ ଆସିଲା ପରେ ଏଇଟା ଆପଣ ଦେଖିପାରୁଛନ୍ତି ଏଠି କମ୍ପାନୀର ଅପଡ଼େଟ୍ସ ଦେଖାଯାଉଛି। ତ ଏଇ କମ୍ପାନୀର ଅପଡ଼େଟ୍ସ ଆପଣଙ୍କୁ ମିଳିଯିବ ଫିନାନ୍ସିଆଲ୍ ଇୟର୍ 2020-21 ଆଜ୍ଞା। ତ ଏଇ ଆନୁଆଲ୍ ରିପୋର୍ଟଟାକୁ PDF ଫର୍ମାଟକୁ ଆପଣ ଡାଉନଲୋଡ଼୍ କରିବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିଦେଇଛି, ତ ଚାଲନ୍ତୁ ତାହେଲେ ଦେଖିବା। ତ ଯେତେବେଳେ ଆପଣ ସେ PDFଟାକୁ ଡାଉନଲୋଡ଼୍ କରିବେ ତାହେଲେ ଆପଣଙ୍କୁ ଏଇଠି ଦେଖାଯିବ ଯେ କମ୍ପ୍ଲିଟଲି ଯେଉଁ TCS ଯେଉଁଟାକି ରେଭିନ୍ୟୁଟା ଆସୁଛି, ଆପଣ ଦେଖିପାରୁଥିବେ ମାନେ hashtag number 1 in 12 European countries ଆଜ୍ଞା। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଜିନିଷଟା। ତ ଟୋଟାଲ୍ 12ଟା ୟୁରୋପିଆନ୍ କଣ୍ଟ୍ରିରେ ଯଦି କିଏ ନମ୍ବର 1 ପୋଜିସନ୍ରେ ଯଦି କିଏ ହୋଲ୍ଡ କରୁଛି ତାହେଲେ ସିଏ ହେଉଛି କିଏ, ଯେଉଁଟାକି ନାଁ ହେଉଛି କିଏ TCS, ଯେଉଁଟାକି ଟାଟା କନସଲଟାନ୍ସି ସର୍ଭିସ୍ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁଟାକି ୟୁରୋପିଆନ୍ କଣ୍ଟ୍ରି ସହିତ କିଏ କିଏ ଅଛି, ଯେମିତିକି ହେଲା ଅଷ୍ଟ୍ରିଆ ଅଛି, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ବେଲଜିୟମ୍ ଅଛି, ଲକ୍ସମବର୍ଗ ଅଛି, ୟୁନାଇଟେଡ୍ UK ଅଛି, ଫ୍ରାନ୍ସ ଅଛି। ଆମର ସବୁ ଯାକ ୟୁରୋପିଆନ୍ କଣ୍ଟ୍ରିରେ ନମ୍ବର 1 ଯଦି ରାଜ କରୁଛି ତାହେଲେ ସେ କିଏ? ସିଏ ହେଉଛି ଆଜ୍ଞା TCS, ଯେଉଁଟାକି ଆପଣ ଦେଖିପାରୁଥିବେ ନୋ ଡାଉଟ୍ ଗୋଟେ ବହୁତ ହି ବଢ଼ିଆ ସାଟିସ୍ଫାକ୍ସନ୍ ଅଛି। ଆପଣ ଦେଖିପାରୁଥିବେ 82% କଷ୍ଟମର ସାଟିସ୍ଫାକ୍ସନ୍ ଅଛି for the TCS, industry average ଅଛି 72, ବହୁତ ହି ବଢ଼ିଆ ଅଛି ନୋ ଡାଉଟ୍। ବଟ୍ ଏତିକି ଜିନିଷ ଯେହେତୁ ଏଇ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ ତାର ଟିକେ ଅଧିକା ହାତ ଅଛି, ଯେଉଁଟାକି ଆମର ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ ଗୋଟେ ସର୍ଟ ଟର୍ମ ପାଇଁ ଆମର ମାର୍କେଟରେ ଆଜ୍ଞା। ବଟ୍ ତା ମାନେ ନାହିଁ ଯେ TCS ସାଙ୍ଗେ ସାଙ୍ଗେ ଖରାପ ହେଇଯିବ, ସେମିତି ବିଲକୁଲ ବି ହେବନି, କାରଣ ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା ବହୁତ ହି ସୁନ୍ଦର ଅଛି। ତ ସେଇ ସେମ୍ ଆପଣ କହିପାରିବେ IT sector ଉପରେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ମାଇଣ୍ଡଟ୍ରି ଲିମିଟେଡ୍। ତ ସେଇ ସେମ୍ ଆଜ୍ଞା ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ ଆଙ୍କର ଟିକେ ବହୁତ ହି ହାତ ଅଛି, ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନ ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ ଆଜ୍ଞା। ଆଉ ଏବେ କ'ଣ ଟିକେ ତଳକୁ ପଳେଇ ଆସିଲେ ଲୋକମାନେ ଡରି ଯାଉଛନ୍ତି, ବିଲକୁଲ ବି ଡରିବା ଦରକାର ନାହିଁ, କାହିଁକିନା ୱାଣ୍ଡରଫୁଲ୍ ଷ୍ଟକ୍ ଆଉ ଲଙ୍ଗ୍ ଟର୍ମ ପାଇଁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେବ। ସେଇ ସେମ୍ ଆଜ୍ଞା ଆପଣ ଦେଖିପାରୁଥିବେ ଆଉ ଗୋଟେ ଟାଟା ଗ୍ରୁପ୍ର ଗୋଟେ ବିଲଙ୍ଗ କରୁଛି ଟାଟା ELXI ଆଜ୍ଞା। ଇଏ ବି ସେମିତି ଆଜ୍ଞା ୟୁରୋପିଆନ୍ କଣ୍ଟ୍ରି ଉପରେ ଟିକେ ଅଧିକା ବିଲଙ୍ଗ କରୁଛି, ମାନେ ତାର ରେଭିନ୍ୟୁଟା ଟିକେ ଅଧିକା ହିଁ ମାନେ ସେପଟ ସାଇଡ଼୍ରେ ଅଛି। ତ ସେଥିପାଇଁ ଟାଟା ELXI ଆପଣ ଟିକେ ନଜର ରଖିଥିବେ ଏଇ ୟୁରୋପିଆନ୍ କଣ୍ଟ୍ରିଜ୍ର ଆମର କନଫ୍ଲିକ୍ଟ ଉପରେ। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ। ଆଉ ଏତିକି ଯେ ଆମ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ଯଦି ସଫ୍ଟୱେର୍ ଉପରେ ଯଦି କିଏ ଗୋଟେ ଆଗ୍ରେସିଭ୍ ଅଛି ତାହେଲେ ସେ ହେଉଛି ଟାଟା ELXI ଆଉ ଆମର ହେଉଛି L&T technology services ଆଜ୍ଞା। ତ ଏଇ ଦୁଇଟା କମ୍ପାନୀକୁ ଆପଣ ବିଲକୁଲ ବି ନଜର ହଟେଇବେନି। ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ ଯେଉଁ କନଫ୍ଲିକ୍ଟ ଚାଲିଛି ଟାଟା ELXI ହେଉଛି 3 ନମ୍ବର ଷ୍ଟକ୍ ଯେଉଁଟା ଆପଣ ଟିକେ ନଜର ରହିବା କଥା ଆଜ୍ଞା। ତାପରେ ଆପଣମାନଙ୍କୁ ଆଉ ଗୋଟେ ଷ୍ଟକ୍ ଯଦି ଦେଖିବେ ତା ନାଁ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଷ୍ଟିଲ୍ ସେକ୍ଟରରୁ ବିଲଙ୍ଗ କରୁଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଯେ ଷ୍ଟିଲ୍ ସେକ୍ଟର ଯଦି କେଉଁ ଗୋଟେ ଷ୍ଟକ୍ ଯଦି ମୁଁ ଟିକେ ଅଧିକା ମାନେ ବିଲିଭ୍ କରେ ତ ତା ନାଁ ହେଉଛି ଟାଟା ଷ୍ଟିଲ୍। ଆପଣ ଦେଖିପାରୁଥିବେ ଗୋଟେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା କେତେ ଭୋଲାଟାଇଲ୍ ଆପଣ ଦେଖିପାରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଯେତେବେଳେ ମାର୍କେଟ ଫାର୍କେଟ କ୍ରାସ୍ ହୁଏ ମୁଁ ଆପଣଙ୍କୁ କ'ଣ ପାଇଁ ମନା କରେ, ଷ୍ଟିଲ୍ ସେକ୍ଟର ହେଇଗଲା କି ଅଟୋ ଇଣ୍ଡଷ୍ଟ୍ରି ହେଇଗଲା କି କେଉଁ ବି ସେକ୍ଟର ହେଲା, ଯେ ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ସେକ୍ଟରକୁ ମାର୍କେଟ କ୍ରାସ୍ରେ ଆପଣମାନେ ଆଭଏଡ଼ କରିବା କଥା, ସେଇତେବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ଗୋଟେ ଭିଡ଼ିଓ ଯେଉଁଟାକି ମୁଁ I button ଛାଡ଼ି ଦେଇଛି, କମ୍ପ୍ଲିଟଲି ପୁରା ନୋ କୁହେ ମୁଁ ସେସବୁ ସେକ୍ଟର ଉପରକୁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍ର ଗୋଟେ ବହୁତ ମେଜର ରେଭିନ୍ୟୁ ଆସେ କାହା ଉପରେ, ଯେଉଁଟାକି ଆମର ୟୁରୋପିଆନ୍ କଣ୍ଟ୍ରିଜ୍ ଉପରୁ ଆସେ, ଯେଉଁଟାକି ଆପଣ ଟିକେ ନଜର ରଖିଥିବେ ଏଇ ଆମର ଟାଟା ଷ୍ଟିଲ୍କୁ। ଆଉ ମୋ ହିସାବରେ ଆଜ୍ ଏ ବିଗନର ଆପଣମାନେ କେବେ ବି ଷ୍ଟିଲ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା କଥା ନୁହଁ, କମ୍ପ୍ଲିଟଲି ସାଇକ୍ଲିକ୍ ସେକ୍ଟର ଆଜ୍ଞା ହେଉଛି ଆମର ଷ୍ଟିଲ୍ ସେକ୍ଟର। ତାପରେ ଆଜ୍ଞା ଯଦି ଆପଣଙ୍କୁ କହିବି ନେକ୍ସଟ ଆମର ଯେଉଁଟାକି ହେଉଛି ଆମର ଅଟୋ ଇଣ୍ଡଷ୍ଟ୍ରି ଭିତରେ ଯେଉଁଟାକି ନାଁ ହେଉଛି ଟାଟା ମୋଟର୍ସ ଆଜ୍ଞା। ଆପଣ ଜାଣିଛନ୍ତି ଟାଟା ଗୋଟେ ବହୁତ ହି ତାର ମେଜର ରେଭିନ୍ୟୁଟା ଜେନେରେଟ୍ କରେ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ, ଯେଉଁଟାକି ଟାଟା ମୋଟର୍ସର ଏସ୍ପେସିଆଲି ତାର ଯେଉଁଟାକି ହେଉଛି ଜାଗୁଆର ଲ୍ୟାଣ୍ଡ ରୋଭରର ବିଜନେସ୍ ସବୁଠୁ ଯଦି ଅଧିକା ଆସେ କେଉଁଠୁ, ତାହେଲେ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରକୁ ଆସେ ଆଜ୍ଞା। ତ ସେଥିପାଇଁ ଟାଟା ମୋଟର୍ସ ବି ଗୋଟେ ଛୋଟିଆ ମୋଟିଆ ଆଫେକ୍ଟ ହେଇପାରେ ଆମର ଏଇ କନଫ୍ଲିକ୍ଟ ଉପରେ। ଏସବୁ ସର୍ଟ ଟର୍ମ ନ୍ୟୁଜ୍ ଆଜ୍ଞା, ସେମିତି ଲଙ୍ଗ ଟର୍ମରେ କମ୍ପାନୀ ଯାଇ କିଛି ବର୍ବାଦ ହେବାକୁ ଯାଉନାହାନ୍ତି, କାହିଁକିନା ଦିନ ମାନେ ସେମିତି ଥିଲା ଆଜ୍ଞା, ମାନେ ପଡ଼ୁଥିଲା ୱାର୍ଲଡ ୱାର୍ 2, ୱାର୍ଲଡ ୱାର୍ 1 ବେଳେ, ବଟ୍ ସେମିତି ସବୁ କାମ ଆଜିକାଲି ହେଉନି। ମାର୍କେଟ ବହୁତ ଜଲ୍ଦି ରିକଭର କରୁଛି, କାରଣ ଜାଣିଛନ୍ତି ଯେ ଲୋକମାନେ କେତେ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, କମ୍ପାନୀ ଗ୍ରୋଥ୍ ଭଲ ଅଛି, ସେଥିପାଇଁ ଧୀରେ ଧୀରେ ସବୁ ରିକଭର ନ କରି ପୁରା ଜବରଦସ୍ତ ରିକଭର କରନ୍ତି। ବଟ୍ ସର୍ଟ ଟର୍ମରେ ସବୁ କିଛି ମାର୍କେଟରେ ଆମର ହୁଲଚୁଲ ହେଇପାରେ, ଯେଉଁଟାକି ଆପଣମାନେ ନଜର ରଖିବାକୁ ପଡ଼ିବ ଏଇ କିଛିଟା ଷ୍ଟକ୍ ଉପରେ, ଯେଉଁଟାକି ହେଲା ଟାଟା ମୋଟର୍ସ ଆଉ ଗୋଟେ ଅନ୍ୟତମ ଆଜ୍ଞା। ତାପରେ ଯଦି ଆପଣମାନଙ୍କୁ ମୁଁ କହିବି ଆମର ସେଇ ଅଟୋ ଇଣ୍ଡଷ୍ଟ୍ରିର ଯେଉଁଟାକି ଟାୟାର ମାନୁଫ୍ୟାକ୍ଚରିଂ କରି ଆପଣ ଦେଖିପାରୁଥିବେ BKT, ଯେଉଁଟା ହେଉଛି ବାଲାକ୍ରିଷ୍ଣ ଇଣ୍ଡଷ୍ଟ୍ରି ଲିମିଟେଡ୍। ତ ଇଏ ବି ଆଜ୍ଞା ସେଇ ସେମ୍ ୟୁରୋପିଆନ୍ କଣ୍ଟ୍ରିଜରେ ଆର ଟିକେ ଅଧିକ ଟାୟାର ହିଁ ବିଜନେସ୍ ଚାଲେ। ଯେମିତି ଆପଣ ଶୁଣିଥିବେ MRF ହେଉଛି ମାର୍କେଟ ଲିଡର, ବଟ୍ MRF ତାପରେ BKT ହେଉଛି, ତାପରେ ଆଉ ଗୋଟେ ହାତୀ କମ୍ପାନୀ ଆଜ୍ଞା ଟାୟାର ଇଣ୍ଡଷ୍ଟ୍ରି ଉପରେ। ବଟ୍ ମୋ ହିସାବରେ ଅଟୋ ଇଣ୍ଡଷ୍ଟ୍ରିରେ ଚାହେ ସେ BKT ହେଉ, ଚାହେ ସେ MRF ହେଉ, ଚାହେ ସେ କେଉଁ ବି ଇଣ୍ଡଷ୍ଟ୍ରି ହେଉ, ଯେତେ ପର୍ଯ୍ୟନ୍ତ 3 ଟୁ 5 ଲାକ୍ସ ଆପଣଙ୍କ ଇନଭେଷ୍ଟମେଣ୍ଟ ହେଇନି, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇସବୁ ଷ୍ଟକ୍କୁ କମ୍ପ୍ଲିଟଲି ଆଭଏଡ଼ କରିବା କଥା, ଏସ୍ପେଶାଲି BKT ହେଉ କି କିଏ ବି ହେଉ ଆଜ୍ଞା। ଯଦି ଆମେ ଅଟୋ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଉଛେ, ତାହେଲେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି ଆଫେକ୍ଟ କରିବାକୁ ଯାଉଛି, ଯେଉଁଟାକି ନାଁ ହେଉଛି ଆଜ୍ଞା ମଦରସନ୍ ସୁମି ସିଷ୍ଟମ୍। ମଦରସନ୍ ସୁମିର ସେଇ ସେମ୍ ଅଟୋ ଇନ୍ସୁରାନ୍ସ ଉପରେ ବିଜନେସ୍ ଅଛି। ଇଏ ଖାଲି ୟୁରୋପ କଣ୍ଟ୍ରିଜ୍ ବୋଲି ନାହିଁ ଆଜ୍ଞା, ସବୁଆଡ଼େ ମାନେ ଅଲ୍ ଓଭର the world ସବୁଆଡ଼େ ପୁରା ଫେଲେଇକି ଅଛନ୍ତି। ଇଭେନ୍ ଇଣ୍ଡିଆ, ୟୁରୋପ ହେଇଗଲା, ତାପରେ ଆମର USA ହେଇଗଲା, ସବୁଆଡ଼େ ଚାଇନା ବାଇନା ସବୁଆଡ଼େ ଆଙ୍କର ସିଷ୍ଟମ୍ ଅଛି ଆଜ୍ଞା। ଏବେ ରିସେଣ୍ଟଲି ଡିମର୍ଜର ବି ଗୋଟେ ହେଇଥିଲା, ଆପଣମାନଙ୍କୁ ମୁଁ କହିବି ଥିଲି ମଦରସନ୍ ସୁମିର। ମୋ ପାଖରେ ମଦରସନ୍ ସୁମି ନାହିଁ ଆଜ୍ଞା, କାରଣ ମୋ ପାଖରେ ମିଣ୍ଡା ଇଣ୍ଡଷ୍ଟ୍ରି ଅଛି, ମୋ ପାଖରେ ସୋନା BLW ଅଛି। But no doubt Motherson Sumi is a wonderful stock. ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ଯେମିତି ଆଜ୍ଞା, ମାନେ ଖାଲି କୋଭିଡ଼ର ଆସିଲା, ସରି କୋଭିଡ଼ କହୁଛି, ଯେମିତି ଅଟୋ ଇଣ୍ଡଷ୍ଟ୍ରି ଯେମିତି ଆସିଲା କନଫ୍ଲିକ୍ଟ, ଆପଣଙ୍କ ଭି ସେପରେ ରିକଭର ଦେଖାଯାଉଛି, ନହେଲେ ବହୁତ ହି ଗୋଟେ ଦମଦାର ଚାର୍ଟ ପ୍ୟାଟର୍ନ ଥିଲା ଆମର ମଦରସନ୍ ସୁମିର। ଆଉ ଖାଲି ପ୍ରାଇସ୍ ଉପରେ ବିଲକୁଲ ବି ଯିବେନି, ପ୍ରାଇସ୍ ଉପରକୁ ଯିବେ ଯଦି ହଇରାଣ ହେଇଯିବେ, କାରଣ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଆଜ୍ଞା ପୁରା ମାନେ ଭୋଲାଟାଇଲ୍ ରହୁଛି। ତ ଏଇଟା ବି ଗୋଟେ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ ବହୁତ ହି ବଡ଼ ମେଜର ରେଭିନ୍ୟୁ ଆସେ, ତ ସେଥିପାଇଁ ଆକୁ ବି ଟିକେ ଆଫେକ୍ଟ କରିପାରେ। ଯଦି ମୁଁ ଆପଣଙ୍କୁ କହିବି ହେଲ୍ଥ ସେକ୍ଟର ଉପରେ, ତାହେଲେ ଆଜ୍ଞା ଦୁଇଟା ଟୋଟାଲ୍ କମ୍ପାନୀ ଆମର ମାଡ଼ ଖାଇଯାଉଛନ୍ତି, ଯେଉଁଟାକି ନାଁ ଫାର୍ଷ୍ଟ ହେଉଛି ଡକ୍ଟର ରେଡିସ୍ ଲାବୋରେଟୋରିଜ୍, ଯେଉଁଟାକି ଆମର ହାଇଦ୍ରାବାଦ ବେଷ୍ଟ କମ୍ପାନୀଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ଟିକେ ରିସ୍କି ଲାଗିବ, ଆପଣ ଦେଖିପାରୁଥିବେ ଏଇଠି ବହୁତ ହି ରିସ୍କି ଆଜ୍ଞା ଟିକେ ଲାଗିବ। ବଟ୍ ଆପଣମାନଙ୍କୁ ମୁଁ ହେଲ୍ଥ ସେକ୍ଟର ଉପରେ କେବଳ ଗୋଟେ ହିଁ କମ୍ପାନୀ ସଜେଷ୍ଟ କରେ, ଯେଉଁଟାକି ନିଫ୍ଟି 50ର ଦମଦାର କମ୍ପାନୀ, ଯେଉଁଟାକି ନାଁ ଆପଣମାନଙ୍କୁ ସବୁବେଳେ ମୁଁ କୁହେ, ଯେଉଁଟାକି ନାଁ ଆପଣଙ୍କୁ ଲେଖି ବି ଦେଉଛି ଆଉ ଥରେ, ଯେଉଁଟାକି ନାଁ ହେଉଛି କ'ଣ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆପଣମାନେ ଶୁଣିଥିବେ, ମୁଁ ବାର ବାର ଆପଣଙ୍କୁ ସବୁବେଳେ କୁହେ ଏଇଟା। ବଟ୍ ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ବଟ୍ ଆର ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ ସେମିତି ହାତ ନାହିଁ। ହାତ ଯଦି କାହାର ଅଛି ତାହେଲେ ସିଏ ହେଉଛି ଡକ୍ଟର ରେଡିସ୍, ଆଉ ଗୋଟେ ଆଜ୍ଞା ହେଉଛି ସନ୍ ଫାର୍ମା। ସନ୍ ଫାର୍ମା ଗୋଟେ ବହୁତ ହି ହାତୀ ବଢ଼ିଆ କମ୍ପାନୀ ଆଜ୍ଞା, 2 lakhs crore market cap, but କ'ଣ ହେବ ଆମମାନଙ୍କୁ ରିଟର୍ଣ୍ଣସ୍ ଦେଉନି। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା, ମାନେ ଆପଣମାନଙ୍କୁ ଗୋଟେ ଏତେ ବଢ଼ିଆ ଗୋଟେ ଗ୍ରାଫ୍ ଚାଲିଥିଲା, ବଟ୍ ଏଇ କିଛି ବର୍ଷ ହେଲାଣି ବିଲକୁଲ ବି ରିଟର୍ଣ୍ଣସ୍ ଦେଉନି ସିନ୍ସ 2014 ପରଠୁ ଆଜ୍ଞା, ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଆମେମାନେ ଏଇଥିରେ ଇନଭେଷ୍ଟମେଣ୍ଟ କରିନେ, ବଟ୍ ତା ଡଜଣ୍ଟ ମିନ୍ କି କମ୍ପାନୀଟା ଖରାପ ହେଇଗଲା, ବିଲକୁଲ ବି ନାହିଁ ଆଜ୍ଞା। ହାତୀ କମ୍ପାନୀ, ମାନେ କମ୍ପାନୀ ଯେଉଁ ଇଣ୍ଡଷ୍ଟ୍ରିରେ ଅଛି ନମ୍ବର 1 କମ୍ପାନୀ, ବଟ୍ ଏତିକି ଯେ ମାନେ ଭଲ ରିଟର୍ଣ୍ଣସ୍ ଦେଉନି, ତ ସେଥିପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବେନି, କାରଣ ଆମେ ଅଲ୍ଟିମେଟଲି ମାର୍କେଟକୁ ଆସିଛେ କ'ଣ ପାଇଁ, ଆମକୁ ଦରକାର ଭାଇ ରିଟର୍ଣ୍ଣସ୍। ଯଦି ଆମକୁ ରିଟର୍ଣ୍ଣସ୍ ନ ମିଳେ ତାହେଲେ ଆମେ କ'ଣ ପାଇଁ ହିଁ ରହିବା ଏଇଠି? ତ ସେଥିପାଇଁ ଏଇ ତାହେଲେ କିଛିଟା ଷ୍ଟକ୍ ଥିଲା ଯେଉଁଟାକି ଆପଣ ଟିକେ ନଜର ରଖିପାରିବେ। ଆଉ ପୁଣି ଥରେ ଯିବା ପୂର୍ବରୁ ବାର ବାର କହୁଛି, ଏଇସବୁ ହେଉଛି କ'ଣ ପାଇଁ, ସର୍ଟ ଟର୍ମ ପାଇଁ ଆଜ୍ଞା, ସବୁ ସର୍ଟ ଟର୍ମ ପାଇଁ, ଏସବୁ ଲଙ୍ଗ ଟର୍ମ ପାଇଁ ବିଲକୁଲ ବି ନୁହଁ। ତ ସେଥିପାଇଁ ଆପଣ ଭାବିଦେବେନି ଯେ ଏଇସବୁ ପାଇଁ କମ୍ପାନୀ ବର୍ବାଦ ହେଇଯିବ। ନଜର ରଖିବେ, ଟ୍ରାକ୍ କରୁଥିବେ, ତାପରେ ଆପଣ ନିଜର ନଲେଜଟା ବଢ଼ିବ, ଆଉ ଆପଣମାନେ କେଉଁଠି ଡେଟାଟା ପାଇବେ ଆପଣଙ୍କୁ ମୁଁ ଦେଖେଇ ବି ଦେଲି, ତ ଆରାମସେ ଯାଇକି ସେଇଠୁ ଦେଖିପାରିବେ। ମୁଁ ତାହେଲେ ଭାବୁଛି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ନା କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ହଁ, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆଉ ଯଦି ଏଫର୍ଟସ୍ ପସନ୍ଦ ଆସୁଛି ତାହେଲେ ବିଲକୁଲ ବି ଭୁଲିବେନି ଲାଇକ୍ କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।